ସାରା ବିଶ୍ୱରେ କରୋନା ମହାମାରୀ ବୃଦ୍ଧି ପାଇବାକୁ ଲାଗିଛି। ଏଥିରୁ ବାଦ୍ ପଡ଼ିନି ବାସୁଦେବପୁର। ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଦିନକୁ ଦିନ କରୋନା ମହାମାରୀ ଭୂତାଣୁ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ କଟକଣା ଲଗାଯାଇଥିଲେ ମଧ୍ୟ ଅମାନିଆ ଲୋକ ମାନିବାକୁ ନାରାଜ। ନାୟକାନୀଡିହି ପଞ୍ଚାୟତର 2 ଦିନ ଧରି କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତକାଲି 9ଟି ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି 4ଟି ରୋଗୀ ଚିହ୍ନଟ ହୋଇଛନ୍ତି। ନାୟକାନୀଡିହି ପଞ୍ଚାୟତର ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ସରପଞ୍ଚ ବଂଶଧର ବିଶ୍ୱାଳ 13 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି। ଦିନ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଅତି ଆବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏହାକୁ ଅମାନ୍ୟ କଲେ କୋଭିଡ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅମାନିଆ ଲୋକମାନେ ନା ମୁହଁରେ ମାସ୍କ ପିନ୍ଧୁଛନ୍ତି, ନା ସାମାଜିକ ଦୂରତା ରକ୍ଷା କରୁଛନ୍ତି। ନାୟକାନୀଡିହି ପଞ୍ଚାୟତର ସୋସାଇଟି ସେକ୍ରେଟାରୀ କରୋନାର ଆକ୍ରାନ୍ତ ହେବାରୁ 2 ଦିନ ପାଇଁ ସୋସାଇଟିକୁ ସଟଡାଉନ ଘୋଷଣା କରାଯାଇଛି। ଭଦ୍ରକ ବାସୁଦେବପୁରରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା।
ଜଣେଇ ଦିଆଯାଉଅଛି ଯେ ନାୟକାଣୀଡିହି ଗ୍ରାମ ପଞ୍ଚାୟତରେ ଏକାଧିକ କୋଭିଡ-19 ପଜିଟିଭ ଚିହ୍ନଟ ହୋଇଥିବାରୁ ଏବଂ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଥିବାରୁ ଏହାକୁ ଦୃଷ୍ଟିରେ ରଖି ନାୟକାଣୀଡିହି ମାର୍କେଟକୁ ତା 13/8/2020 ଠାରୁ ତା 19/8/2020 ପର୍ଯ୍ୟନ୍ତ ପ୍ରତ୍ୟହ ଦିନ 2 ଘଟିକା ଠାରୁ ସକାଳ 6 ଘଟିକା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଗଲା। ଉକ୍ତ ସମୟ ମଧ୍ୟରେ ଔଷଧ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏହି ସମୟ ମଧ୍ୟରେ କେହି ବଜାରରେ ଦୋକାନ ଖୋଲିଲେ ବା ବୁଲାବୁଲି କଲେ କୋଭିଡ-19 ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।